ଦିଦି ଦେଲେନି ଆଳୁ, ଓଡ଼ିଶା ନେଲା ବଦଲା। ବୁଲଡୋଜର ଲଗାଇ ଆଳୁ ବସ୍ତା ଟେକିନେଲା ପଶ୍ଚିମବଙ୍ଗ ପୋଲିସ। ମଝି ରାସ୍ତାରେ ପଶ୍ଚିମବଙ୍ଗ ଟ୍ରକକୁ ଅଟକାଇ ଦିଦିଙ୍କୁ ଦେଲେ ମୁହଁତୋଡ଼ ଜବାବ। ଦିଦିଙ୍କ ମୁଣ୍ଡ ଗୋଲ, ପାଟିରେ ଲାଗିବନି ମାଛ ଝୋଳ ଓ ପନିପରିବା।
ମଧ୍ୟ ଯେତେ ଗାଡ଼ି ଆସୁଛି, ୱେଷ୍ଟବେଙ୍ଗଲକୁ ଛାଡ଼ିବୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆଳୁ ନ ଦେଇ ମମତା ଦିଦିଙ୍କ ମୁଣ୍ଡ ଗୋଲ। ଦିନ ଗଡୁଛି, ଓଡ଼ିଶାବାସୀ ଦେଖାଉଛନ୍ତି ନୂଆ ନୂଆ ରୂପ। ଏବେ ପୁରା ଓଡ଼ିଶାବାସୀ ରାଗିଗଲେଣି। ଗତକାଲି ପଶ୍ଚିମବଙ୍ଗ ଗାଡ଼ିକୁ ଅଟକାଇ ଦିଦିଙ୍କୁ ପାନେ ଦେବାକୁ କରିଥିଲେ ବଡ଼ ପ୍ଲାନ୍। ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲୁଚାଇ ଅଣାଯାଉଥିଲା ଆଳୁ ଟ୍ରକ୍। ଓଡ଼ିଶାକୁ ପହଞ୍ଚିବାକୁ ଆଉ ମାତ୍ର ଥିଲା 500 ମିଟର ବାକି। ଓଡ଼ିଶାରେ ଆଳୁ ଟ୍ରକ୍ ପହଞ୍ଚିଥିଲେ ଓଡ଼ିଶାବାସୀଙ୍କ ମନରେ ହସ ଫୁଟିଥାନ୍ତା। କିନ୍ତୁ ପୁଣି ପଶ୍ଚିମବଙ୍ଗ ପ୍ରଶାସନ ଓ ପୋଲିସ ଆଳୁ ଟ୍ରକ୍କୁ କାବୁ କରିବାକୁ ଆଳୁ ଟ୍ରକ୍ର ପିଛା କରି ବୁଲଡୋଜର ଲଗାଇ ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍ରୁ ଆଳୁ ବୋହି ନେଇଥିଲେ। ଏହାପରେ ଓଡ଼ିଶା ବଜାରରେ ଆଳୁ ଉଭାନ ହୋଇଯାଇଛି। ଗୋଦାମରେ ବି ଆଳୁ ସରିବାକୁ ବସିଥିବାରୁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ଜାଣିଶୁଣି ସେମାନେ ଗାଡ଼ିକି ଛାଡ଼ୁନାହାନ୍ତି, ଅଟକାଉଛନ୍ତି। ଆଳୁଟା ବଡ଼ କଥା ନୁହେଁ। ସ୍ୱାଭିମାନରେ ଓଡ଼ିଶାରେ ଆଳୁ ନ ଖାଇଲେ ଚଳିଯିବ, କିନ୍ତୁ ଯେହେତୁ ଆଳୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଗଲାଣି, ଏମାନେ କେହି ଛାଡ଼ୁନାହାନ୍ତି ଗାଡ଼ି। ଆମେ ମଧ୍ୟ ଯେତେ ଗାଡ଼ି ଆସୁଛି ୱେଷ୍ଟବେଙ୍ଗଲ।
ଏହାପରେ ଓଡ଼ିଶାବାସୀ ଦିଦିଙ୍କ ନିଦ ହଜାଇ ଦେଇଛନ୍ତି। ପଶ୍ଚିମବଙ୍ଗ ଖାଦ୍ୟ ଗାଡ଼ିକୁ ଅଟକାଇ ଓଡ଼ିଶା ନେଲା ବଦଲା। ଓଡ଼ିଶା ପାଇଁ ଖୋଳିଥିଲେ ଗାତ, ଏବେ ସେ ନିଜେ ଗାତରେ ପଡ଼ିଗଲେ। ଏବେ ଓଡ଼ିଶାବାସୀଙ୍କ ଏଭଳି ପଦକ୍ଷେପ ପରେ ଦିଦିଙ୍କୁ ଚିନ୍ତା ଘାରିଲାଣି। ଗତକାଲି କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗ ଖାଦ୍ୟ ଗାଡ଼ିକୁ ଅଟକାଇଥିଲେ ଓଡ଼ିଶାବାସୀ। ଆଉ ଦିଦିଙ୍କୁ କଡ଼ାକଡ଼ି ଜବାବ ଦେଇ କହିଥିଲେ, ଏ ତ ଦିଦିଙ୍କ ପାଇଁ ଥିଲା ଟ୍ରେଲର। ଯଦି ଦିଦି ଓଡ଼ିଶାକୁ ଆଳୁ ନ ଦେବେ, ତେବେ ଓଡ଼ିଶାବାସୀ ଦେଖାଇବେ ପୁରା ପିକ୍ଚର। ଓଡ଼ିଶାକୁ ଆଳୁ ନଦେଲେ ଦିଦିଙ୍କ ପାଟିରେ ଲାଗିବନି ମାଛ।
ଓଡ଼ିଶା ନେଇକି ତାଙ୍କର ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ବନ୍ଦ କରିଦେବୁ। ଆଳୁ ନାହିଁ ତ ମାଛ ନାହିଁ, ଅଣ୍ଡା ନାହିଁ, ପନିପରିବା ନାହିଁ, କିଛି ୱେଷ୍ଟବେଙ୍ଗଲକୁ ଆମେ ଛାଡ଼ିବୁନି।
ଖାଲି ଏତିକି ନୁହେଁ, ଏହାପରେ ଓଡ଼ିଶାକୁ ଆଳୁ ନଦେଲେ ଓଡ଼ିଶାରୁ କୌଣସି ଖାଦ୍ୟ ଗାଡ଼ି ପଶ୍ଚିମବଙ୍ଗକୁ ଯିବନି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଭଳି ମଝି ରାସ୍ତାରେ ଅଟକାଇବେ ପଶ୍ଚିମବଙ୍ଗ ଗାଡ଼ିକୁ। ଆଉ ଏବେ ମମତା ଦିଦି ମୁଣ୍ଡରେ ହାତ ଦେଇ ବସିଲେଣି। ଗତକାଲିର ଦୃଶ୍ୟକୁ ଦେଖି ଚିନ୍ତାରେ ପଡ଼ିଗଲେଣି ପଶ୍ଚିମବଙ୍ଗ ସରକାର। ଯେମିତି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ିକୁ ମଝି ରାସ୍ତାରେ ଅଟକାଇଥିଲେ ପଶ୍ଚିମବଙ୍ଗ ପ୍ରଶାସନ ପୋଲିସ, ସେହିଭଳି ଗତକାଲି କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗ ଖାଦ୍ୟ ଗାଡ଼ିକୁ ଅଟକାଇଥିଲେ ଓଡ଼ିଶାବାସୀ। ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। କିଛି ସ୍ଥାନରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ। ଆଜି ସୁଦ୍ଧା ଯଦି ପର୍ଯ୍ୟାପ୍ତ ପରିମାଣରେ ଆଳୁ ନ ପହଞ୍ଚେ, ତେବେ ବଜାରରେ ଆହୁରି ଚଢ଼ା ଦରରେ ଆଳୁ ବିକ୍ରି ହେବ। ପଶ୍ଚିମବଙ୍ଗ ସରକାରଙ୍କ କଟକଣା କାରଣରୁ ଚୋରାରେ ଓଡ଼ିଶାକୁ ଆସୁଛି ଆଳୁ ଟ୍ରକ୍। ସେହିଭଳି କିଛି ଗାଡ଼ି ରାଞ୍ଚି ଦେଇ ଆସୁଥିବାରୁ ଆଳୁ ଯୋଗାଣ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି କିଛି ସାମାଜିକ ସଂଗଠନ କର୍ମୀମାନେ ପଶ୍ଚିମବଙ୍ଗକୁ ଯାଉଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଟ୍ରକ୍କୁ ଅଟକାଇଥିଲେ। ଅଣ୍ଡା ଓ ମାଛ ବୋଝେଇ ଟ୍ରକ୍ ମଧ୍ୟ ଅଟକାଇଥିଲେ ଆନ୍ଦୋଳନକାରୀ। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।